ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ସ୍ୱତନ୍ତ୍ର ବିମାନ ଯୋଗେ ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଯିବେ। ପୁରୀରେ ଥିବା ନିର୍ମାଣ ନିବାସରେ ମମତାଙ୍କ ରହଣି ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ସେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଦର୍ଶନ ନେଇ ବିଶେଷ ବ୍ୟବସ୍ଥା କରାଯାଇଥିବା ବେଳେ ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା ସହିତ ପତାକା ବନ୍ଧା ନୀତି ଦେଖିବେ ମମତା ବାନାର୍ଜୀ। ଏଥିସହିତ ପୁରୀରେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଗେଷ୍ଟ ହାଉସ୍ କରିବା ନେଇ ଜମିକୁ ମଧ୍ୟ ଦେଖିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 23 ତାରିଖରେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମମତା ବାନାର୍ଜୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଗୋଟେ ପ୍ରୋଗ୍ରାମ ପାଇଛୁ ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ତରଫରୁ और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବି। ଆଜି 21st of March second ହାଫ୍ରେ ତାଙ୍କର ଅନରେବଲ୍ ଚିଫ୍ ମିନିଷ୍ଟର ୱେଷ୍ଟ ବେଙ୍ଗଲର ଆରାଇଭାଲ୍ ରହୁଛି और ତାଙ୍କର ଷ୍ଟେ ପୁରୀରେ ଅଛି। ଆଜି ନାଇଟ୍ ହଲ୍ଟ और କାଲି ନାଇଟ୍ ହଲ୍ଟ, ତାପରେ ପରଦିନ ସେ ରିଟର୍ନ କରିବେ ବ୍ୟାକ୍ ଟୁ କାଲକାଟା ଭାୟା ଭୁବନେଶ୍ୱର। और କାଲି ଉପରାହ୍ନ ବେଳେ ଆମେ ତାଙ୍କର ରିକ୍ୱେଷ୍ଟ ଅନୁସାରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ବି ଆରେଞ୍ଜମେଣ୍ଟ କରିଛୁ। ତାଙ୍କର ସବୁ ପ୍ରକାରର ଯେଉଁ ସିକ୍ୟୁରିଟି ପ୍ରୋଟୋକଲ୍ और ତାଙ୍କର ଯେଉଁ ଲଜିଷ୍ଟିକାଲ ପ୍ରୋଟୋକଲ୍ ରହୁଛି, ସେ ଅନୁସାରେ ଆମେ ଦୁଇ ତିନି round of meeting, joint meeting West Bengal team ସାଙ୍ଗରେ और हमारा ଲୋକାଲ ଅଥରିଟି ସାଙ୍ଗରେ ନେଇଯାଇଛୁ, ଯେଉଁଥିରେ କି ତାଙ୍କର ଆକୋମୋଡେସନ୍ ଯେଉଁ ହେବ ତାର ସବୁ ପ୍ରକାରର ବ୍ୟବସ୍ଥା, ତାଙ୍କର ସିକ୍ୟୁରିଟି ଯେଉଁ ଦିଆହେଇଛି ତାର ସବୁ ପ୍ରକାର ଆରେଞ୍ଜମେଣ୍ଟ, ତାଙ୍କର ପାଇଁ ambulance, health services, fire services और ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ ଅଲରେଡ଼ି ହେଇଯାଇଛି।
ଚିଫ୍ ମିନିଷ୍ଟର ୱେଷ୍ଟ ବେଙ୍ଗଲ ପୁରୀକୁ ଆସୁଛନ୍ତି। ତାଙ୍କର ପ୍ରୋଟୋକଲ୍ ଅନୁସାର ଯେଉଁ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା, ସେଟା in close cooperation with West Bengal Police ଆମେ କରୁଛୁ। और ପ୍ଲେସ୍ ଅଫ୍ ଷ୍ଟେ ହଉ, ଶ୍ରୀମନ୍ଦିର ହଉ, ଯେଉଁ ଯେଉଁ ଟାଇପ୍ର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯେଉଁ ଯେଉଁ କରିବା କଥା, ତା ଅନୁସାର ଆମର sufficient police officer, additional SP 3 ଜଣ, DSP 4 ଜଣ और ସଫିସିଏଣ୍ଟ କ୍ୱାଣ୍ଟିଟିରେ ଫୋର୍ସର ଡିପ୍ଲୟମେଣ୍ଟ କରାହେଇଛି।
ତାଙ୍କର ଏଥର ମୁଖ୍ୟ ଉଦ୍ଦେଶ୍ୟ ପ୍ରଭୁଙ୍କୁ ଦର୍ଶନ କରିବେ। ତାପରେ ଆମର ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ କିଛି ଜମି ଚାହୁଁଥିଲେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ତାଙ୍କର ଗେଷ୍ଟ ହାଉସ୍ କରିବାକୁ। ସେ ବଳିଆ ପଣ୍ଡା ତାକୁ ଆମର 5 ଏକର ଜମି ଦେବେ ବୋଲିକା ଆମର ନବୀନ ବାବୁ କହିଛନ୍ତି। ସେ ବିଷୟ ବି କଥା ହେବେ। ତାପରେ ଅନ୍ୟ ରାଜନୀତି ଜିନିଷ କଥା ହେବେ ନବୀନ ପଟ୍ଟନାୟକ ସାଙ୍ଗରେ। ପୁରୀକି ଆସିବେ, ପ୍ରଭୁଙ୍କୁ ଦର୍ଶନ କରି ସେଠି ଗୋଟେ ଅଫିସରମାନଙ୍କ ସାଙ୍ଗେ ମିଟିଂ କରି ଗୋଟେ ଜମିଟାକୁ ଦେଖିବାକୁ ଯିବେ।
ସେ ଆସିବା ପରେ ଆଜି ରେଷ୍ଟ ନେବେ। କାଲି ଦିନ 3:30ରୁ 4ଟା ଭିତରେ ମନ୍ଦିର ପାଖରେ ପହଞ୍ଚିବେ, ଯେଉଁଥିରେ ପ୍ରାୟ ସମସ୍ତ ସେବାୟତମାନେ ସେମାନେ ରହିବେ। ସେଠୁ ମନ୍ଦିରକୁ ଯିବେ, ସେଠି ବେଦପାଠ ରହିଛି। ଭିତରେ ମଧ୍ୟ ପ୍ରତ୍ୟେକ ସମୟରେ ମଧ୍ୟ ସବୁ ସେବାୟତମାନେ ନେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ସବୁ ଦେବାଦେବୀଙ୍କ ପାଖରେ ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ବ୍ୟବସ୍ଥା ରହିଛି। କଲା ପରେ ଧ୍ୱଜାବନ୍ଧାର ବ୍ୟବସ୍ଥା ରହିଛି, ବ୍ରାହ୍ମଣ ଭୋଜନ ବ୍ୟବସ୍ଥା ରହିଛି। ଏସବୁ କାର୍ଯ୍ୟ ସାରିଲା ପରେ ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ମନ୍ଦିରରେ ରହିବାର ବ୍ୟବସ୍ଥା, 2 ଘଣ୍ଟା ପାଖାପାଖି ରହିବେ। ରହିଲା ପରେ ଧ୍ୱଜା ବନ୍ଧା ହେବ। ଧ୍ୱଜାଟି ତଳକୁ ଆସିଲା ପରେ ଏ ଧ୍ୱଜାଟାକୁ ସେ ନେଇକରି ସାଙ୍ଗରେ ଯିବେ।